ବିରୋଧୀ ଦଳର ନେତା ବସିବା ପରେ ଆଟାକିଂ ମୋଡ୍ରେ ରାହୁଲ। ନିଜକୁ ହିନ୍ଦୁ କହି ହିଂସାକାଣ୍ଡ ଘଟାଉଛନ୍ତି କିଛି ବ୍ୟକ୍ତିବିଶେଷ। ରାହୁଲ କହିଲେ, ହିନ୍ଦୁମାନେ ହିଂସୁକ। ରାହୁଲଙ୍କ ଭାଷଣ ମଝିରେ ଅଟକାଇଥିଲେ ପ୍ରଧାନମନ୍ତ୍ରୀ। ରାହୁଲକୁ ଭାରି ପଡ଼ିବ କି ହିନ୍ଦୁତ୍ୱ ପ୍ରସଙ୍ଗ? ଦୀର୍ଘ ବ୍ୟବଧାନ ପରେ ପୁଣି ଥରେ ସଂସଦରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଏଥର କିନ୍ତୁ ଧର୍ମୀୟ ଭାବନାକୁ ନେଇ ପବିତ୍ର ଗୃହରେ ହୋଇଛି ହୁହାଲ୍ଲା। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମନ୍ତବ୍ୟକୁ ନେଇ ଲୋକସଭାରେ ପ୍ରବଳ ହଙ୍ଗାମା ହୋଇଛି। ରାହୁଲ ଗାନ୍ଧୀ ଭାଷଣ ବେଳେ ସମ୍ବିଧାନର କପିଠାରୁ ଆରମ୍ଭ କରି ଭଗବାନ ଶିବ, ପ୍ରଫେଟ ମହମ୍ମଦ ଓ ଗୁରୁ ନାନକଙ୍କ ଛବି ପ୍ରଦର୍ଶିତ କରିଥିଲେ। ରାହୁଲ ଗାନ୍ଧୀ ବିଜେପି ଓ ଆରଏସ୍ଏସ୍କୁ ସମାଲୋଚନା କରିଥିଲେ। ତେବେ ଗୃହରେ ଏଭଳି କୌଣସି ଚିହ୍ନ ଥିବା ପ୍ଲାକାର୍ଡ ଗୃହରେ ଦେଖାଇ ପାରିବାର ନିୟମ ନାହିଁ ବୋଲି ବାଚସ୍ପତି କହିଥିଲେ। ତେବେ ଏଭଳି ମନ୍ତବ୍ୟକୁ ବିଜେପି ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ଭାଷଣ ମଝିରେ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇ ଏହାକୁ ମଧ୍ୟ ବିରୋଧ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାହୁଲଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଥିଲେ। ହିନ୍ଦୁମାନଙ୍କୁ ହିଂସକ କହି ପୁରା ସମ୍ପ୍ରଦାୟକୁ ରାହୁଲ ବଦନାମ କରୁଥିବା ଅଭିଯୋଗ ଆଣିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଏହାର ପ୍ରତି ଜବାବ ମଧ୍ୟ ରାହୁଲ ରଖିଛନ୍ତି। ତାଙ୍କର ଏହି ଅଭିଯୋଗ ସମସ୍ତ ହିନ୍ଦୁ ସମାଜ ପାଇଁ ନୁହେଁ, ବରଂ ନିଜକୁ ହିନ୍ଦୁ କହି ହିନ୍ଦୁତ୍ୱର ଦ୍ୱାହି ଦେଇ ହିଂସାକାଣ୍ଡ କରାଉଥିବା ରାଜନେତାଙ୍କ ପାଇଁ ଏହି ମନ୍ତବ୍ୟ ଥିବା ଗୃହରେ ଘୋଷଣା କରିଛନ୍ତି ନିଜେ ରାହୁଲ। ତେବେ ଦେଖାଯାଉ ଧର୍ମକୁ ନେଇ ଏଭଳି ଆରୋପ ଓ ପ୍ରତ୍ୟାରୋପ ଆଗକୁ କେଉଁ ରୂପ ନେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।